ଜୁହାର, ପଶ୍ଚିମାଂଚଲ୍ ଟିଭି ଖାସ୍ ଖବରକେ ସ୍ୱାଗତ କରୁଛେ ମୁଇଁ ସୁରତ ଖାନ୍ନା। ସମ୍ବଲପୁର ନେ ତଲମୁଡ଼ାକେ ନେଇ ପହଞ୍ଚିଲା ପାଏନ୍, ଚାଷୀ କଲେ କେନାଲ ସଫା। ନକଲି ହଳଦୀ କାରଖାନା ନେ ଚଢ଼ାଉ କଲା ବଲାଙ୍ଗୀର ପୁଲିସ। ଫେବୃଆରୀ ନେ ହେବା ଯୁକ୍ତ ଦୁଇ ପହିଲା ବର୍ଷର ପରୀକ୍ଷା। କେସିଙ୍ଗା ବ୍ଲକ ଡୁମେରମୁଡ଼ା ପ୍ରାଥମିକ ସ୍କୁଲ ନେ ଛାତ୍ରୀକେ ଖରାପ ବ୍ୟବହାର ଦେବାର ନେ ହେଡମାଷ୍ଟରକେ କଲା ପୋଲିସ ଗିରଫ। ସରଲା ବିଜେପୁର ନେ ଭୋଟ, 24 ନେ ବାହାରିବା ଫଲାଫଲ। ଆସୁଛେ ଲଘୁଚାପ, 23ରୁ ଅତି ପ୍ରବଳ ବର୍ଷା ହେବା ବୋଲି ସମ୍ଭାବନା। ଭାରତ ସାଙ୍ଗେ ଡାକ ସେବା ବନ୍ଦ କଲା ପାକିସ୍ତାନ। ମୁଖିଗୁଡ଼ା ନେ ଜରିପାଲ ତଲେ ବିତୁଛେ ଗୁଟେ ପରିବାରର ଜୀବନ। ବିନକା ନେ ଘରଡିହି ପଟା ଲାଗି ତହସିଲ ଅଫିସ ନେ ଲାଗିଛେ ଭିଡ଼। ବରପାଲି ନେ ଆରମ୍ଭ ହେଇଯାଇଛେ ତ୍ରିନାଥ ମହାପ୍ରଭୁଙ୍କ ବର୍ଷିକିଆ ଉତ୍ସବ। କର୍ଲାମୁଣ୍ଡା ବ୍ଲକ ନେ ଚାଲିଛେ ଖୁଲମ ଖୁଲା ମୁରୁମ ଆର୍ ବାଇଲ ଚାଲାନ, ପ୍ରଶାସନକେ ନେଇ କଲେ ଖାତିର। ବଲାଙ୍ଗୀର ନେ ତିନିଟା ନଲକୁଆକେ ବନ୍ଦ କଲା ପ୍ରଶାସନ। ଆଜିର ଖାସ୍ ଖବର ଏତ୍କି, ଜୁହାର।